ଜୟ ଜଗନ୍ନାଥ ପିଲାମାନେ। ଗୋଟେ ଜବରଦସ୍ତ ଭ୍ୟାକେନ୍ସି, ଯେଉଁଟା ମୁଁ ତୁମକୁ କହିଥିଲି ଆଗରୁ 2-3 ଦିନ ତଳେ କି ଆଇବିର ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ୟୁରିଟି ଆସିଷ୍ଟାଣ୍ଟର ପିଲେ ଗୋଟେ ଜବରଦସ୍ତ ଭ୍ୟାକେନ୍ସି, ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଓକେ, ଗୋଟେ ସର୍ଟ ନୋଟିସ୍ ତାର ଆସିଥିଲା, ଆଜି ଫାଇନାଲ୍ ତାର ଗୋଟେ କମ୍ପ୍ଲିଟ୍ ନୋଟିସ୍ ଆସିଗଲା। ଓକେ, ତ ଏ କମ୍ପ୍ଲିଟ୍ ନୋଟିସ୍ରେ ସବୁଠୁ ବଡ଼ କଥା ହେଲା, ସବୁଠୁ ପ୍ଲସ୍ ପଏଣ୍ଟ, ସବୁଠୁ ପଜିଟିଭ୍ ଜିନିଷ ହେଉଛି କି ପିଲେ ଆ ଦେହରେ ଓନ୍ଲି ମାଗିଛି 10th pass. ତ ଯେଉଁମାନେ 10th pass କରିଛନ୍ତି ନା, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପିଲାମାନେ। ଓକେ, ଆଉ ଆ ଦେହରେ ଏକ୍ସପିରିଏନ୍ସ ବି ସେମିତି କିଛି ମ୍ୟାଣ୍ଡେଟରୀ ବି ନାହିଁ। ତ ଚାଲ ଲେଟ୍ କରିବା ତ ସେସନ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନ୍କୁ ଲାଇକ୍ କରିନିଅ। କାରଣ ଆମର ଏ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ନେଇକି ଆସୁ। ଏମିତି କେଉଁ ଜବ୍ ନାହିଁ ଯେଉଁ ଜବ୍ର ଇନଫର୍ମେସନ୍ ନଥିବ ଏଠି। ସବୁ ଜବ୍ର ଇନଫର୍ମେସନ୍ ତୁମେ ଏଠି ପାଇଯିବ। ସେ ଜବ୍ ରିଲେଟେଡ୍ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଏ। ସେ ଜବ୍ ରିଲେଟେଡ୍ ତୁମେ ଯଦି ଦେଖିବ, ତାହେଲେ କ୍ଲାସ୍ ବାଦ ବାଦ ସେ ଜବ୍ କେମିତି ତୁମେ ପ୍ରିପେୟାର କରିବ, ତାର ପ୍ରପର ଗାଇଡାନ୍ସ ବି ପ୍ରୋଭାଇଡ଼ କରିଦିଆଯାଏ। ତ ସବୁ କଥା ଯଦି ଗୋଟିଏ ଚ୍ୟାନେଲରୁ ମିଳିପାରୁଛି, ତାହେଲେ ସବସ୍କ୍ରାଇବ୍ ତ ବନତା ହେ ନା। ଚଲ ତ ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ତ ଯଦି ସେସନ୍ ଯଦି ମୁଁ ଦେଖିବି, ତାହେଲେ ଏଇଟା ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯେଉଁଟା ଏକ୍ଜିକ୍ୟୁଟିଭ୍ ଏକ୍ଜାମିନେସନ୍ର ତାର ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି। ଠିକ୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍ ଏହାର ଭ୍ୟାକେନ୍ସି ଅଛି। ଓକେ, ମୁଁ ଯଦି ଆମ ଭୁବନେଶ୍ୱର ଦେଖିବି ବା ଆମ ଓଡ଼ିଶାକୁ ଦେଖିବି, ପ୍ରିୟ ଓଡ଼ିଶା ରାଜ୍ୟକୁ ଆମର ଦେଖିବି, ତ ପ୍ରିୟ ଓଡ଼ିଶା ରାଜ୍ୟରେ ତୁମେ ଯଦି ଦେଖିବ ପିଲେ, ଭୁବନେଶ୍ୱରରେ, ଓକେ, ଆମର ଲାଙ୍ଗୁଏଜ୍ କ'ଣ କ'ଣ ଅଛି ନା ଓଡ଼ିଆ, କୁଟିଆ, ଡଙ୍ଗରିଆ ଆଉ ଭୁଞ୍ଜିଆ। ଓକେ, ଆମର ଇଏ ହେଲା ଲୋକାଲ ଲାଙ୍ଗୁଏଜ୍ ହିସାବରେ କନସିଡର କରିଛନ୍ତି ସେମାନେ ଆଇବି ମାନେ। ଓକେ, ଆଉ ଆମର ପୋଷ୍ଟ ସଂଖ୍ୟା ଯଦି ଦେଖିବି ପିଲେ, ପୋଷ୍ଟ ସଂଖ୍ୟା ଅଛି 76ଟା। ଆମର ଭୁବନେଶ୍ୱର ପାଇଁ ଟୋଟାଲ ପୋଷ୍ଟ ସଂଖ୍ୟା ଅଛି କେତେଟା ନା 76ଟା ପୋଷ୍ଟ ଅଛି। ତାପରେ ଯଦି ମୁଁ ଦେଖିବି, ଓକେ, ତାପରେ ଯଦି ମୁଁ ଦେଖିବି, ତାହେଲେ ଟୋଟାଲ ଆମର ଭ୍ୟାକେନ୍ସି କେତେ ଅଛି ନା ଟୋଟାଲ ଭ୍ୟାକେନ୍ସି ଯଦି ତୁମକୁ ଦେଖିବି, ତାହେଲେ ଟୋଟାଲ ଭ୍ୟାକେନ୍ସି ପିଲେ ମୁଁ ତୁମକୁ ଦେଖାଇ ଦେଉଛି ଏଠି। ଓକେ, ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ ଟୋଟାଲ ଭ୍ୟାକେନ୍ସି ପିଲେ ଅଛି 4987। ତା ଭିତରୁ 2471ଟା ହେଉଛି ଜେନେରାଲ ପୋଷ୍ଟ। ଓକେ, 4987 ପିଲେ ଦେଖିପାରୁଛ ତ ଭ୍ୟାକେନ୍ସି ସଂଖ୍ୟା 4987 ମୋ ଭ୍ୟାକେନ୍ସି ଅଛି ଆ ଦେହରେ। ଠିକ୍ ଅଛି, ତ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଭ୍ୟାକେନ୍ସି ପିଲେ, ଓକେ, ମେ ବି, ମୁଁ କହୁନି ସିଓର ହେଇକରି, ମେ ବି ଭ୍ୟାକେନ୍ସି ବଢ଼ିପାରେ। ଓକେ, ବଢ଼ିଲେ ତ ବହୁତ ଭଲ କଥା। ୟା ପାଇଁ ୱେବସାଇଟ୍ କ'ଣ, ଫର୍ମ କେମିତି ଆପ୍ଲାଏ କରିବା ନା ଫର୍ମ ଆପ୍ଲାଏର ୱେବସାଇଟ୍ ହେଉଛି double double dot, okay, .mha.gov.in। ଠିକ୍ ଅଛି, ଏଇଟା ହେଲା ତାର website. I repeat, double double dot mha.gov.in। ଠିକ୍ ଅଛି, ମୁଁ ଏଠି ମେନସନ୍ ବି କରିଦେଉଛି ତୁମ ପାଖରେ। ଠିକ୍ ଅଛି, www.mha.gov.in। ତ ଇଏ ହେଲା ତାର ୱେବସାଇଟ୍। ଓକେ, ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ତୁମେ ଫର୍ମକୁ ଆପ୍ଲାଏ କରିବ। ଠିକ୍ ଅଛି, ତ ମୋ ସଜେସନରେ ତୁମମାନେ ସମସ୍ତେ ଆପ୍ଲାଏ କର, କାହିଁକିନା ଆର ସାଲାରୀ ବି ପିଲେ ବହୁତ ଭଲ। ଓକେ, ଆର ଗୋଟେ ରେସ୍ପେକ୍ଟ, ଅଲଗା ପ୍ରକାର ରେସ୍ପେକ୍ଟ ଆଧିରେ ଥାଏ। ଓକେ, କାରଣ ଆଇବିର ଜବ୍ ପିଲେ। ଚାଲ, ତାକୁ ଯଦି ମୁଁ ଦେଖିବି ପିଲେ, ଓକେ, ଏଠି ତୁମେ ଦେଖିପାରୁଥିବ କି general, okay, central service group ସିର ପୋଷ୍ଟ ଏଇଟା। ଓକେ, ଗ୍ରୁପ୍ ସିର post, non gazetted, non ministerial. ୟାର ପିଲେ ଦେଖ କ'ଣ କ'ଣ ଜିନିଷ ମିଳୁଛି। ଓକେ, ସାଲାରୀ ତ ପିଲେ ରହିବ କେତେ ନା 21,700 ବେସିକ୍ ପେ। ତ ବେସିକ୍ ପେ ଯଦି ତୁମେ ଜାଣିଛ, ତ ବେସିକ୍ ପେ ଉପରେ ତୁମେ ଜାଣିଛ ସାଲାରୀ ଷ୍ଟ୍ରକ୍ଚର ହିସାବରେ, ତ ବେସିକ୍ ପେ ଉପରେ 55% DA ରହେ। ଠିକ୍ ଅଛି, HRA, ତାପରେ ଆଉ ସବୁତକ ଫ୍ୟାସିଲିଟି ତକ ମିଶିଗଲା ପରେ ତ ପାଖାପାଖି ତୁମେ ସାଲାରୀ ଯଦି ଦେଖିବ, ପାଖାପାଖି ଇଏ 45,000 ପାଖାପାଖି ସାଲାରୀ ହେଇଯିବ। ଠିକ୍ ଅଛି, 45,000 ପାଖାପାଖି ସାଲାରୀ ହେଇଯିବ ଇଏ। ତ ତାପରେ କ'ଣ କହିଛି ନା ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ ଗୋଟେ 20% ତୁମକୁ ମିଳିବ ଅନ୍ ବେସିକ୍ ପେ। ବେସିକ୍ ପେରେ 20% ଗୋଟେ ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ ମିଳିବ। Okay, in addition to other government allowance. ତ ଗଭର୍ଣ୍ଣମେଣ୍ଟ ଅଦର ଆଲାଉନ୍ସେସ୍ ସହିତ, ଅନ୍ୟ ସୁବିଧା ସୁଯୋଗ ସହିତ ଗଭର୍ଣ୍ଣମେଣ୍ଟର ଆ ସାଙ୍ଗେ ଆଉ କ'ଣ ମିଳୁଛି ନା 20% ବେସିକ୍ ପେ ମିଳୁଛି। ଠିକ୍ ଅଛି, ଏକ୍ସଟ୍ରା। ତ ଯଦି 20% ଆଉ ଏକ୍ସଟ୍ରା ମିଳିଗଲା, ତାହେଲେ ତ सोने पे सुहागा ନା। ଠିକ୍ ଅଛି, ତାମାନେ ଏ ଯେଉଁ 45 ଥିଲା, ତ 20% ମିଶି ଯଦି 21ର 20% ଯଦି ମିଶିଯିବ, ତାହେଲେ ଇଏ ଆଉ 4-5 ହଜାର ଏକ୍ସଟ୍ରା ବଢ଼ିଯିବ। ତ 4-5 ହଜାର ଏକ୍ସଟ୍ରା ବଢ଼ିଗଲେ ତ ହେଇଗଲା ନା, ଆଉ 5 ହଜାର ହେଇଗଲେ 50,000 ଟଙ୍କା ହେଇଗଲା ନା ସାଲାରୀ। ଠିକ୍ ଅଛି, ସାଲାରୀ ତୁମର କେତେ ବଢ଼ିଯାଉଛି? 50,000 ଟଙ୍କା ସାଲାରୀ, ଷ୍ଟାର୍ଟିଂ ସାଲାରୀ, ଜଏନିଂ ଡେଟ୍ରୁ 50,000 ଟଙ୍କା ସାଲାରୀ, ଯେଉଁମାନେ କି 10th pass କରିଛ। ଓକେ, କେଉଁଠି ପୋଷ୍ଟିଂ ପାଉଛ? ଆଇବିରେ ପୋଷ୍ଟିଂ ଅଛ। ଓକେ, ୟା ପାଇଁ ଆଉ କ'ଣ ଅଛି ଦେଖିଦିଅ ପିଲାମାନେ ଟିକେ। ଓକେ, ତ କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ହେଉଛି ସିମ୍ପଲି, ଓକେ, ସିମ୍ପଲି କ'ଣ ନା ତମେ କ'ଣ କରିଥିବ ନା, ଓକେ, ତମେ କ'ଣ କରିଥିବ ନା ତମେ ମାଟ୍ରିକଟିଏ ପାସ୍ କରିଥିବ। ଓକେ, ନହେଲେ ଇକ୍ୱିଭାଲେଣ୍ଟ ରେକଗ୍ନାଇଜ୍ ବୋର୍ଡ ୟୁନିଭର୍ସିଟିରୁ ମାଟ୍ରିକଟିଏ ପାସ୍ କରିଥିବ, ନହେଲେ ଇକ୍ୱିଭାଲେଣ୍ଟ କିଛି ନା କିଛି ଗୋଟେ କୋର୍ସ କରିଥିବ, ମାଟ୍ରିକ ଭଳିଆ ଗୋଟେ କିଛି କୋର୍ସ କରିଥିବ। ତାପରେ ଆଉ କ'ଣ କରିଥିବ ନା ତମ ପାଖରେ ନା ଗୋଟେ ଷ୍ଟେଟ୍ର, ଯେଉଁ ଷ୍ଟେଟ୍ରୁ ତମେ ଆପ୍ଲାଏ କରୁଛ, ଓଡ଼ିଶାରୁ ଆପ୍ଲାଏ କରୁଛ, ତ ଓଡ଼ିଶାର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ସମସ୍ତଙ୍କ ପାଖରେ, ଠିକ୍ ଅଛି, ଜେନେରାଲ, OBC, SC, ST ସମସ୍ତଙ୍କ ପାଖରେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଓକେ, କି ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ କୁହାଯାଏ, ତାକୁ ଡୋମିସାଇଲ୍ ସାର୍ଟିଫିକେଟ୍ ବି କହନ୍ତି। ତ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ରହିବା ଦରକାର। ଆଉ କ'ଣ ଦରକାର ନା knowledge of any one local language. Local language ମାନେ କ'ଣ? ଲୋକାଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଶା ପାଇଁ କ'ଣ କ'ଣ ଅଛି? ତୁମକୁ ଏବେ କହିଲି କି ଆମର ଓଡ଼ିଆ ଅଛି, ଓକେ, ତୁମର ଭୁଞ୍ଜିଆ ଅଛି, ଏମିତି କ'ଣ ଆଉ ଗୋଟେ ଦୁଇଟା ଥିଲା, ଠିକ୍ ଅଛି। ତାପରେ ଆଉ କ'ଣ ଥିଲା ଆମର? ଓକେ, ତ ଓଡ଼ିଆ ଅଛି, କୁଟିଆ ଅଛି, ଡଙ୍ଗରିଆ ଅଛି ଆଉ ଭୁଞ୍ଜିଆ ଅଛି, ଠିକ୍ ଅଛି। ଏଇ ଚାରିଟା ଲାଙ୍ଗୁଏଜ୍ ଭିତରୁ ଯେକୌଣସି କେଉଁ ଗୋଟେ ଲାଙ୍ଗୁଏଜ୍ ଭିତରେ ତୁମକୁ ସେ ଲାଙ୍ଗୁଏଜ୍ ତୁମେ କହିପାରୁଥିବ, ପଢ଼ିପାରୁଥିବ, ବୁଝିପାରୁଥିବ, ଠିକ୍ ଅଛି, ତୁମକୁ ଏ ଲାଙ୍ଗୁଏଜ୍ ଶିଖିଥିବା ଦରକାର। ଓକେ, ତ ଲାଙ୍ଗୁଏଜ୍ରେ ନଲେଜ୍ ଥିବା ଦରକାର। ତାପରେ ହେଲା ଡିଜାରେବଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ପିଲା ବହୁତ ସାରା ପିଲା ଏଇଟାରେ କନଫ୍ୟୁଜ୍ ହୁଅନ୍ତି କି ସାର୍, ଏ ଯେଉଁ ଡିଜାରେବଲ୍ କ୍ୱାଲିଫିକେସନ୍ କହିছে, ସେଥିରେ କ୍ୱାଲିଫିକେସନ୍ ମାଗିଦେଲା, ଆମେ ତ ବାସ୍ ଦଶମ ପାସ୍ କରୁଛୁ, ଆମେ ତ ଫ୍ରେସର, ଓକେ, ଆମେ ଆପ୍ଲାଏ କରିପାରିବୁ ନା କରିପାରିବୁନି? ଡେଫିନେଟଲି କରିବ, କାରଣ ସେ ଲେଖିଛି ଡିଜାରେବଲ୍ କ୍ୱାଲିଫିକେସନ୍, ଠିକ୍ ଅଛି, ଏସେନ୍ସିଆଲ ନୁହଁ। ଏସେନ୍ସିଆଲ ଆଉ ଡିଜାରେବଲ୍ ଭିତରେ ଡିଫରେନ୍ସ ବୁଝିଦିଅ। ଏସେନ୍ସିଆଲ ମାନେ ମ୍ୟାଣ୍ଡେଟୋରି, ଏଇଟା ଥିଲେ ହିଁ ତୁମେ ଆପ୍ଲାଏ କରିବ, ବଟ୍ ଡିଜାରେବଲ୍ ମାନେ ଥିଲେ ଚଳିବ, ନଥିଲେ ବି ଚଳିବ। ବୁଝିପାରିଲ ମୋ କଥା? ଯଦି ତୁମ ପାଖେ ଅଛି ଭଲ କଥା, ଯଦି ନାହିଁ ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏସେନ୍ସିଆଲ ଯଦି ଲେଖିଥାନ୍ତା ତାହେଲେ ବାଧ୍ୟ, ତୁମ ପାଖେ ଥିଲେ ହିଁ ତୁମେ ଆପ୍ଲାଏ କରିଥାନ୍ତ, ବଟ୍ ଯେହେତୁ ଡିଜାରେବଲ୍ ଲେଖିଛି, ତୁମ ପାଖେ ଥିଲେ ଚଳିବ, ନହେଲେ ବି ତୁମେ ଆପ୍ଲାଏ କରିପାରିବ। ଓକେ, ତାମାନେ ସିମ୍ପଲି ଦଶମ ପାସ ପିଲା ଆରାମସେ ଆପ୍ଲାଏ କରିବ। ଏଜ୍ କ'ଣ ଅଛି ନା ଏଜ୍ ଯଦି ଦେଖିବି ପିଲା 18ରୁ 27 ବର୍ଷ, 18ରୁ 27 ବର୍ଷ ପିଲା ଏଜ୍ ପିଲା ଆପ୍ଲାଏ କରିପାରିବ। ଯେଉଁ ନର୍ମାଲ ରିଲାକ୍ସେସନ୍ ଥାଏ ସେଇ ନର୍ମାଲ ରିଲାକ୍ସେସନ୍ କାମ କରିବ। ଯେମିତିକି SC ST ମାନଙ୍କ ପାଇଁ 5 ବର୍ଷ ହେଇଯିବ, ମାନେ SC ST ପିଲା 18ରୁ 32 ବର୍ଷ ପିଲା ଆପ୍ଲାଏ କରିବେ। ଓକେ, OBC ମାନଙ୍କ ପାଇଁ 3 ବର୍ଷ, ମାନେ 18ରୁ 30 ବର୍ଷ ପିଲା ଆପ୍ଲାଏ କରିବେ OBC ବେଲେ, ଠିକ୍ ଅଛି। ଆଚ୍ଛା, ତାପରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଥାଏ ସେମାନଙ୍କର ସେମିତି ସେଇ ହିସାବରେ ରିଲାକ୍ସେସନ୍ ସବୁ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଅଛି। ଆଚ୍ଛା, ତାପରେ ଲୋକାଲ ଲାଙ୍ଗୁଏଜରେ ଗୋଟେ ଲାଙ୍ଗୁଏଜ ଉପରେ ତୁମର ନଲେଜ ଥିବା ଦରକାର, ଠିକ୍ ଅଛି, ତୁମେ କହିପାରୁଥିବ, ବୁଝିପାରୁଥିବ, ପଢ଼ିପାରୁଥିବ। ଆରେ ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ତୁମ ସାମ୍ନାରେ ଦେଖ ପିଲେ। ଓକେ, ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ଓକେ, ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ରହିବ, କ୍ୱାଣ୍ଟରୁ କୋଶ୍ଚିନ୍ ରହିବ, ଓକେ, ରିଜନିଂରୁ କୋଶ୍ଚିନ୍ ରହିବ, ଇଂଲିଶରୁ କୋଶ୍ଚିନ୍ ରହିବ ଆଉ ଜିଏସ୍ରୁ କୋଶ୍ଚିନ୍ ରହିବ। ଓକେ, ଇଏ ପାଞ୍ଚଟା ସବଜେକ୍ଟରୁ କୋଶ୍ଚିନ୍ ରହିବ, ସବୁଥିରୁ 20 20 20 20 ମାର୍କ ରହିବ। ଓକେ, ଜେନେରାଲ ନଲେଜ 20 mark, quant 20 mark, numerical ability 20 mark, English 20 mark, general study 20 mark, ସବୁଥିରୁ 20 20 ମାର୍କ ରହିବ। ଆଉ ଟୋଟାଲ ମାର୍କ କେତେ ନା 100 ମାର୍କ। ଟାଇମ୍ ଡ୍ୟୁରେସନ୍ କେତେ ନା ଗୋଟେ ଘଣ୍ଟା, ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ କେତେ ନା ଗୋଟେ ଘଣ୍ଟା। ଓକେ, ଆଚ୍ଛା, ତ ରିଟିନ୍ ଏକ୍ଜାମ୍ କେତେ ରହିବ? ଠିକ୍ ଅଛି, ଏଇଟା ହେଲା ଟାୟାର 1। ଟାୟାର 1 କ୍ଲିୟର ହେଇଗଲା ପରେ ଟାୟାର 2କୁ ଆସିବ। ଟାୟାର 2 କ'ଣ ନା ଟାୟାର 2ଟା ପିଲା ଡେସ୍କ୍ରିପ୍ଟିଭ୍ ରହିବ, ଠିକ୍ ଅଛି, ଜମା ୱରି ହୁଅନି, ଠିକ୍ ଅଛି। ସାର୍ ଏଇ ଯେଉଁ ଏତେ କଥା ଆପଣ କହୁଛନ୍ତି, ସିଲାବସ୍ ଏମିତି ରହିଲାନି, ଠିକ୍ ଅଛି, କ୍ୱାଣ୍ଟ ଅଛି, ମ୍ୟାଥ୍ ଅଛି, ମ୍ୟାଥ୍ ଅଛି, ରିଜନିଂ ଅଛି, ଇଂଲିଶ ଅଛି, ଜିଏସ୍ ଅଛି, ପୁଣି ଜେନେରାଲ ଆୱାରନେସ୍ ଅଛି। ଓକେ, ଏ ସବୁ କଥା ସାର୍, ସବୁ କଥା କେମିତି ସାର୍ ଆମେ କ'ଣ କଭର କରିବା? ସବୁ ବିଷୟରେ ବୁଝେଇଦେବି, ସବୁ କଥା ଗାଇଡ଼ କରିଦେବି। ତ 100 ମାର୍କ ତୁମର ରହୁଛି, ଓକେ, ଆଉ ଗୋଟେ ଘଣ୍ଟା ଟାଇମ୍ ରହୁଛି। ରିଟିନ୍ ଏକ୍ଜାମ୍ କେତେ ରହୁଛି ନା ରିଟିନ୍ ଏକ୍ଜାମ୍ ଯଦି ଦେଖିବ ତ ରିଟିନ୍ ଏକ୍ଜାମ୍ରେ, ଓକେ, ରିଟିନ୍ ଏକ୍ଜାମ୍ ତୁମର ରହିବ କ'ଣ ନା ଡେସ୍କ୍ରିପ୍ଟିଭ୍। ସିମ୍ପଲି ତୁମକୁ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ କରିବାର ଅଛି। ଓକେ, ଦୁଇଟା ପକେଇବ, ଗୋଟେ ଟ୍ରାନ୍ସଲେସନ୍ ପକେଇବ, ଗୋଟେ ରିଟ୍ରାନ୍ସଲେସନ୍ ପକେଇବ। 25 25 ମାର୍କ ପିଲେ, 25 ମାର୍କ ଟ୍ରାନ୍ସଲେସନ୍, 25 ମାର୍କ ରିଟ୍ରାନ୍ସଲେସନ୍, ମାନେ ଓଡ଼ିଆରୁ ଇଂଲିଶ କରିବ 25 ମାର୍କ, ଇଂଲିଶରୁ ଓଡ଼ିଆ କରିବ 25 ମାର୍କ, ଠିକ୍ ଅଛି। 500 ୱାର୍ଡ଼ର ଥିବ, ପାରାଗ୍ରାଫ ଗୋଟେ ଥିବ, 500 ୱାର୍ଡ଼ ଥିବ, ସେ 500 ୱାର୍ଡ଼କୁ ଓଡ଼ିଆରୁ ଇଂଲିଶ କରିବ, ଇଂଲିଶରୁ ଓଡ଼ିଆ କରିବ, ଠିକ୍ ଅଛି। ଓଡ଼ିଆ ଲେଖିଥିବ, ତାକୁ ଇଂଲିଶରେ କନଭର୍ଟ କରିଦେବ, ତାପରେ ଇଂଲିଶ ଗୋଟେ 500 ୱାର୍ଡ଼ ଥିବ, ସେ ଇଂଲିଶ ଗୋଟେ 500କୁ ଓଡ଼ିଆ କନଭର୍ଟ କରିବ। ସେ ସବୁ ଦାୟିତ୍ୱ ପାଇଁ ଜମା ବ୍ୟସ୍ତ ହୁଅନି, ସବୁ କଥା ଆମେ ବୁଝିବୁ। ଓକେ, ତମେ ଖାଲି ଶୁଣ ମୁଁ କ'ଣ କହୁଛି। ତାପରେ ଯଦି ମୁଁ କହିବି, ଓକେ, ତାପରେ ଇଏ ସରିଲା ପରେ ଇଣ୍ଟରଭ୍ୟୁ। ତ ଯେଉଁ ଇଣ୍ଟରଭ୍ୟୁ କହୁଛି, ଏ ଇଣ୍ଟରଭ୍ୟୁ ପିଲା 50 ମାର୍କ ରହିବ। ଓକେ, ଇଣ୍ଟରଭ୍ୟୁ ପିଲା 50 ମାର୍କ, ଟୋଟାଲ ଯଦି ଦେଖିବି ତାହେଲେ 200 ମାର୍କ ରହିଲା। ତ ଯେଉଁ 200 ମାର୍କ ରହିଲା, ଓକେ, ତ ଏଇ 200 ମାର୍କ ରହିଲା, ଏ 200 ମାର୍କକୁ ତୁମର ଏକ୍ଜାମ୍ କରାଯିବ। ଓକେ, ଆଚ୍ଛା, ତାପରେ ଏବେ କ୍ୱେଶ୍ଚନ୍ ଅଛି କି ସାର୍ କେବେଠୁ ଷ୍ଟାର୍ଟ ହେଉଛି ଫର୍ମ ଆପ୍ଲାଏ? ଫର୍ମ ଆପ୍ଲାଏ ଯଦି ଦେଖିବି ପିଲାମାନେ, ଫର୍ମ ଆପ୍ଲାଏ ମୋର ଷ୍ଟାର୍ଟ ହେଉଛି 26 ଜୁଲାଇରୁ, ମାନେ 26 ଜୁଲାଇ, 26 ଜୁଲାଇରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। କେତେ ତାରିଖ ଲାଷ୍ଟ ଡେଟ୍ ଅଛି? ଲାଷ୍ଟ ଡେଟ୍ ହେଉଛି ମୋର 17 ଅଗଷ୍ଟ। 17 ଅଗଷ୍ଟ ମୋର ଲାଷ୍ଟ ଡେଟ୍ ଅଛି। 26 ଜୁଲାଇରୁ 17 ଅଗଷ୍ଟ ଲାଷ୍ଟ ଡେଟ୍। ୟାର ଭିତରେ ତୁମକୁ ଫର୍ମକୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। 26 ଜୁଲାଇରୁ ଷ୍ଟାର୍ଟ ହେବ, 17 ଅଗଷ୍ଟ ଲାଷ୍ଟ ଡେଟ୍ ରହିବ ଫର୍ମର, ଠିକ୍ ଅଛି। ତାପରେ ଯଦି ମୁଁ ଦେଖୁଛି, ଠିକ୍ ଅଛି, ଏକ୍ଜାମିନେସନ୍ ସେଣ୍ଟର ସାର୍ କେଉଁଠି ପଡ଼ିବ? ଏକ୍ଜାମିନେସନ୍ ସେଣ୍ଟର ଯଦି ମୁଁ ଦେଖିବି, ଏକ୍ଜାମ୍ ସେଣ୍ଟର ଯଦି ଦେଖିବି ତ ସେଣ୍ଟର ଆମର ଓଡ଼ିଶା ପଡ଼ିବ। ଫର୍ମ ଯେତେବେଳେ ଆପ୍ଲାଏ କରୁଥିବ ନା ପିଲାମାନେ, ଠିକ୍ ଅଛି, ସାଇଡ଼୍ରେ ପିଲା କୋଡ଼୍ ଲେଖା ହେଇଛି, ସେ କୋଡ଼୍ ଦେଖିକି ତୁମେ ଫର୍ମକୁ ଆପ୍ଲାଏ କରିବ। ମାନେ ଓଡ଼ିଶା ତୁମେ ଯଦି ସେଣ୍ଟର ଦେବାକୁ ଚାହୁଁଛ ତ ଓଡ଼ିଶା ଯଦି ଦେଖିବ ତାହେଲେ ଓଡ଼ିଶାର କେଉଁ କେଉଁ ଜାଗାରେ ସେଣ୍ଟର ପଡ଼ିବ ନା ଓଡ଼ିଶାର ତୁମର ବାଲେଶ୍ୱରରେ ସେଣ୍ଟର ପଡ଼ିବ, ବାଲେଶ୍ୱର କୋଡ଼୍ ହେଉଛି 93। ବ୍ରହ୍ମପୁର ଗଞ୍ଜାମରେ ପଡ଼ିବ, ତାର ସେଣ୍ଟର ହେଉଛି 94। ଭୁବନେଶ୍ୱର ପଡ଼ିବ 95, କଟକର 96, ଢେଙ୍କାନାଳ 97, ରାଉରକେଲାର 98, ସମ୍ବଲପୁର 99। ତ ଇଏ ହେଲା କୋଡ଼୍ ପିଲେ। ଓକେ, ଇଏ ହେଲା କୋଡ଼୍। ତମେ ଯେତେବେଳେ ଫର୍ମ ଆପ୍ଲାଏ କରୁଥିବ ସେ ପଚାରିବ କି ଓକେ ତମର ଏକ୍ଜାମିନେସନ୍ର ସେଣ୍ଟର କେଉଁଠି ପକେଇବ। ତମେ ଯଦି 93 ଲେଖିଦେବ ସେଠି, ଓକେ, ତାହେଲେ ସେ ଇଣ୍ଡିକେଟ୍ କରିବ ତାହେଲେ ତମର ବାଲେଶ୍ୱରରେ ଫର୍ମ ପଡ଼ିବ। ଓକେ, ମାନେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ନା ବାଲେଶ୍ୱରରେ ପଡ଼ିବ। ସେ ତମେ ଯଦି ସପୋଜ 96 ରଖିଲ ତାହେଲେ 96 ହେଲେ କେଉଁଠି ପଡ଼ିବ ନା କଟକରେ ପକେଇବ ଫର୍ମ।
ଠିକ୍ ଅଛି। ଏଗୁଡ଼ାକ ହେଲା ତାର କୋଡ଼୍ ଗୁଡ଼ାକ, ଫର୍ମ କେଉଁଠି ଆପ୍ଲାଏ କରେ, ଏ ଯେଉଁ ଏକ୍ଜାମ୍ କେଉଁଠି ତୁମେ ଆସିକି ଦେବ। ଓକେ, ତେବେ କ୍ୱେଶ୍ଚିନ୍ ସାର୍, ପୋଷ୍ଟିଂ କେଉଁଠି ହେବ? ପୋଷ୍ଟିଂ ତୁମେ ଯଦି ଦେଖିବ ତ ଯେହେତୁ ଏଇଟା ନ୍ୟାସନାଲ୍ ଲେବୁଲ୍ ଇଏ ରହୁଛି, ବଟ୍ ଯେହେତୁ ଷ୍ଟେଟ୍ ଲେବୁଲ୍ର ସିଏ, ଓକେ, ଲୋକାଲ୍ ଲାଙ୍ଗୁଏଜକୁ ପ୍ରିଫରେନ୍ସ ଦେଇଛି, ତ ସେଥିପାଇଁ ତୁମର ପୋଷ୍ଟିଂ ଯଦି ଦେଖିବ ତ ପୋଷ୍ଟିଂ ଆମର ଓଡ଼ିଶା ଭିତରେ ହିଁ ହେବ, ଓଡ଼ିଶା ବାହାରେ ପୋଷ୍ଟିଂ ନାହିଁ। ଠିକ୍ ଅଛି, କାରଣ ଲୋକାଲ୍ ଲାଙ୍ଗୁଏଜକୁ ସେ ପ୍ରାୟୋରିଟି ଦେଇଛି, ତ ପୋଷ୍ଟିଂ ତୁମର ଓଡ଼ିଶା ଭିତରେ କରିବ। ଠିକ୍ ଅଛି, ତ ଘର ଭିତରେ ରହିକି, ଘର ପାଖରେ ରହିକି ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରିକି 50,000 ଟଙ୍କା ସାଲାରୀ ଡ୍ର କରିବା from the beginning, from the day one, okay, କିଏ ନ ଚାହିଁବ? ଆଚ୍ଛା, ତ ୟା ପରେ ଠିକ୍ ଅଛି ସାର୍, ଫର୍ମ ଆପ୍ଲାଏର ପ୍ରାଇସ୍ କେତେ ରହୁଛି? ଓକେ, ଫର୍ମ ଆପ୍ଲାଏର ପ୍ରାଇସ୍ କେତେ ରହୁଛି? ଓକେ, ୟାର କଟଅଫ୍ ବି ପିଲା ମେନସନ୍ କରିଛି। ଠିକ୍ ଅଛି, ଗୋଟେ ଓଭରଅଲ୍ କଟଅଫ୍ ବି ମେନସନ୍ କରିଛି କି ଟାୟାର ୱାନ୍ରେ ଅନରିଜର୍ଭ କାଟାଗୋରୀ 30 ରଖିବେ, OBC 28, SC ST 25, EWS 30। ଠିକ୍ ଅଛି, ଏଇଟା ହେଲା ବେସିକ୍ କଟଅଫ୍। ଠିକ୍ ଅଛି, ଆ ଉପରକୁ ଆହୁରି କଟଅଫ୍ ହାଇ ଯିବ, ବଟ୍ ଏଇଟା ହେଲା ବେସିକ୍ କଟଅଫ୍। ୟାରୁ ହାଇ ରହିଲେ, ଠିକ୍ ଅଛି, ସେଇ ହିସାବରେ କଷ୍ଟ କରାଯିବ। ଆଉ ଯେଉଁ 4900 ପୋଷ୍ଟ ବାହାରିଛି, 4987, ମାନେ ଆଉ 13ଟା ହେଇଥିଲେ 5000 ହେଇଥାନ୍ତା, ରାଉଣ୍ଡ କରୁଛି 5000। ତ 5000 ଯେଉଁ ପୋଷ୍ଟ ବାହାରିଛି, ଇଏ 5000 ପୋଷ୍ଟକୁ ଆଭରେଜ୍ କହୁଛି, ମାନେ ଗୋଟେ ରାଉଣ୍ଡ ଅପ୍ କରି କହୁଛି, 5000 ଯେଉଁ ପୋଷ୍ଟ ବାହାରିଛି, ତ ପିଲା ଆପ୍ଲାଏ ହେବେ ଟାୟାର ଟୁ ପାଇଁ, ମାନେ ଯେଉଁ ତୁମର ଏସ୍ଏ, ଏ ଯେଉଁ ସରି ଏସ୍ଏ କହୁଛି, ତୁମର ଯେଉଁ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ପାଇଁକି ଯେଉଁଟା କହୁଛି, ତା ପାଇଁ 50,000 ପିଲା ସିଲେକ୍ଟ ହେବେ। 50,000 ପିଲା ଭିତରୁ, ଓକେ, ତୁମର ସିଲେକ୍ଟ ହେବେ କେତେ ଜଣ ନା ତାପରେ ଟାୟାର ଥ୍ରୀ ଲେବୁଲକୁ ଯିବେ। ଟାୟାର ଥ୍ରୀ ଲେବୁଲରେ କେତେ ଯିବେ ନା ଟାୟାର ଥ୍ରୀ ଲେବୁଲରେ 25,000 ପିଲା ଯିବେ। ଠିକ୍ ଅଛି, ହଁ, ଟାୟାର ଥ୍ରୀ ଲେବୁଲରେ 25,000 ପିଲା ଯିବେ, ଫାଇଭ୍ ଟାଇମ୍ସ ଯିବେ, 25,000 ପିଲା ଯିବେ, ଆଉ ତା ଦେହରେ ସିଲେକ୍ସନ୍ ହେବେ 5000। ଆଚ୍ଛା, ତ ଏହାର ଫର୍ମର ପ୍ରାଇସ୍ କେତେ ରହୁଛି ନା ଫର୍ମର ପ୍ରାଇସ୍ ତୁମେ ଯଦି ଦେଖିବ, ଓକେ, ହଁ, ଓପନିଂ ଡେଟ୍ ତୁମକୁ ଯେଉଁଟା କହୁଥିଲେ କି 26 ତାରିଖ ଷ୍ଟାର୍ଟ ହେଉଛି form fill up date, okay, 26 ଜୁଲାଇରୁ 17 ଅଗଷ୍ଟ ହେଉଛି form fill up date. Okay, payment ଯଦି କହିବି ତାହେଲେ 19/8। ଠିକ୍ ଅଛି, ପେମେଣ୍ଟ କେତେ ଟଙ୍କା ହେବ ନା ପେମେଣ୍ଟ ଯଦି ଦେଖିବି ତାହେଲେ ପେମେଣ୍ଟ 650 ପିଲେ। ଠିକ୍ ଅଛି, ପେମେଣ୍ଟ ଯଦି ଦେଖିବି 650 ଥିବ। ଠିକ୍ ଅଛି, ତୁମମାନେ ଯେଉଁ ଆପ୍ଲାଏ କରିବ ନା ଆପ୍ଲାଏ କରିବ, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିଦେଲ କି ହଁ ସାର୍, ଆମେ ଆପ୍ଲାଏ କରିବାକୁ ଯାଉଛୁ ବୋଲି। ଓକେ, ମୁଁ ଆପରେ ଗୋଟେ ଯଦି ୟେସ୍ କହୁଛ, ଠିକ୍ ଅଛି, ମୋ ସଜେସନ୍ ତୁମେ ଡେଫିନେଟଲି ୟେସ୍ କୁହ। ଆଉ ୟେସ୍ କହିଲେ ମୁଁ ଆପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, ଆକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ତାର ଏକ୍ଜାମିନେସନ୍ ଫି କେତେ ରହିବ? ଏକ୍ଜାମିନେସନ୍ ଫି ଯଦି ଦେଖିବି ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଦେଖିବି ତାହେଲେ 550 ଟଙ୍କା ଏକ୍ଜାମିନେସନ୍ ଫି, ଯେଉଁଟାକି ସମସ୍ତେ ପେ କରିବେ 550 ଟଙ୍କା। ଓକେ, SC, ST, OBC ସବୁ କ୍ୟାଣ୍ଡିଡେଟ୍ 550 ପେ କରିବେ। ଓକେ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଅନରିଜର୍ଭ କାଟାଗୋରୀ ବିଲଙ୍ଗ କରୁଥିବେ, ଇଡବ୍ଲ୍ୟୁଏସ୍ରୁ ବିଲଙ୍ଗ କରୁଥିବେ, ଓବିସିରୁ ବିଲଙ୍ଗ କରୁଥିବେ, male candidate, unreserved category, EWS, OBC, ସେମାନେ ଆଉ 100 ଟଙ୍କା ଏକ୍ସଟ୍ରା ପେ କରିବେ, 650 ଟଙ୍କା। ଠିକ୍ ଅଛି, ସେମାନେ ଆଉ ଏକ୍ସଟ୍ରା ପେ କରିବେ 650 ଟଙ୍କା। କିନ୍ତୁ ଆଉ ସବୁ କ୍ୟାଣ୍ଡିଡେଟ୍ ମାନେ, ଓକେ, ଆଉ ସବୁ କ୍ୟାଣ୍ଡିଡେଟ୍ ମାନେ ସେମାନେ ପେ କରିବେ କେତେ ନା 550, but male candidate, unreserved, EWS, OBC ସେମାନେ ପେ କରିବେ କେତେ ନା 650 ଟଙ୍କା ପେ କରିବେ। ଠିକ୍ ଅଛି, ଆଉ ହଁ, ଆଉ ଗୋଟେ କଥା ମନରେ କ୍ୱେଶ୍ଚିନ୍ ଆରାଇଜ୍ ହେଉଥାଇପାରେ କି ସାର୍, ଆ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ନା, କମ୍ପ୍ୟୁଟର ସାର୍ଟିଫିକେଟ୍ ଆ ପାଇଁ ଦରକାର ନାହିଁ। ସେମିତି କିଛି ମ୍ୟାଣ୍ଡେଟରୀ ମେନସନ୍ କରିନି, ଥିଲେ ଭଲ କଥା, ନଥିଲେ ବି ଚଳିବ, କିଛି ଇସ୍ୟୁ ନାହିଁ। ଓକେ, ଆଚ୍ଛା, ତ ଏ ପେମେଣ୍ଟ କେଉଁ ମୋଡ଼୍ରେ ହେବ ନା ପେମେଣ୍ଟ ତୁମେ ଅନଲାଇନ୍ ମୋଡ଼୍ରେ କରିବାଟା ପ୍ରିଫରେବୁଲ୍। ଓକେ, ତ ଆରେ ଏକ୍ଜାମ୍ ସାର୍ କେବେ କଣ୍ଡକ୍ଟ କରାଯାଉଛି ନା ଏକ୍ଜାମ୍ ଯଦି ଦେଖିବି ତାହେଲେ ଆର ଏକ୍ଜାମ୍ ତୁମେ ଯଦି ଦେଖିବ ତାହେଲେ ଏକ୍ଜାମ୍ ହେଉଛି କେବେ ହେଉଛି ନା ଏକ୍ଜାମ୍ ମିନିମମ୍ ମାନିକି ଚାଲ 17 ଅଗଷ୍ଟ ଲାଷ୍ଟ ଡେଟ୍ ହେଉଛି, ମାନେ 2 ମାସ ପରେ ଏକ୍ଜାମ୍ କହିଦେବ। ଓକେ ସାର୍, ଏତେ କଥା ତ କହିଲେ, ମୋତେ କୁହନ୍ତୁ, ଏତେ ଭାଷ୍ଟ ଯେଉଁ ସିଲାବସ୍ ଆପଣ ଦେଖେଇଲେ ଆମକୁ, 100 ମାର୍କର ମୋର ରହିଲା ଟାୟାର ୱାନ୍ଟା, ଟାୟାର ଟୁଟା ରିଟିନ୍ ରହିଲା 50 ମାର୍କର ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ର, ଆଉ ଟାୟାର ଥ୍ରୀ ରହିଲା ଇଣ୍ଟରଭ୍ୟୁ, ଆକୁ କେମିତି କ୍ରାକ୍ କରିବା? ଠିକ୍ ଅଛି ପିଲେ, ଧ୍ୟାନ ସେ ଶୁଣ ମୋ କଥା। ଠିକ୍ ଅଛି, ୟା ପାଇଁ ନା ଆମ ଆଡ୍ଡା ପରିବାର ତରଫରୁ, ଠିକ୍ ଅଛି, ଗୋଟେ କମ୍ପ୍ଲିଟଲି କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଆମେ ନେଇକି ଆସୁଛୁ। ଟିକେ ଖାଲି ଗୋଟେ ମିନିଟ୍ ମୋ କଥା ଶୁଣିଦିଅ। ଠିକ୍ ଅଛି, ତୁମେ ଦେଖିବ, ଓକେ, କ'ଣ କ'ଣ ଜିନିଷ ରହୁଛି ତା ଭିତରେ। ଓକେ, ତୁମେ ଯଦି ଦେଖିବ ଆକୁ ଏ ଯେଉଁ ଆଡ୍ଡାର, ଠିକ୍ ଅଛି, ଆଡ୍ଡାର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ମୁଁ ତୁମକୁ ଦେଖାଉଛି। ଓକେ, ତୁମେ ଯେଉଁ ବ୍ୟାଚ୍ ଦେଖୁଛ, ଠିକ୍ ଅଛି, ଆଡ୍ଡା ଷ୍ଟୋରକୁ ଯିବ, ଅଲ୍ କୋର୍ସେସ୍କୁ ଯିବ, ଷ୍ଟେଟ୍ ଏକ୍ଜାମ୍ ଯିବ, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶାକୁ ଯିବ। ଓଡ଼ିଶାରେ ପିଲା ଗୋଟେ କମ୍ପ୍ଲିଟଲି ଆମେ ଡେଡିକେଟେଡ୍ ଗୋଟେ ଗ୍ରୁପ୍ ବନେଇଛୁ, IBICO। ଠିକ୍ ଅଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିବ ଏଠି IB security assistant. ଠିକ୍ ଅଛି, ତୁମେ ଦେଖୁଛ ଆର ପ୍ରାଇସ୍ କେତେ ଅଛି ନା 1549 ଟଙ୍କା। କେବେ 1549 ଟଙ୍କା ପେ କରିବା ଦରକାର ନାହିଁ। ଓକେ, ସିମ୍ପଲି କ୍ରସ୍ କର। ଓକେ, ମୋର୍ ଅଫର୍ ଉପରେ କ୍ଲିକ୍ କର, ଏଠି କୁପନ୍ କୋଡ଼୍ ୟୁଜ୍ କର Y933। ଠିକ୍ ଅଛି, ଆପ୍ଲାଏ କର। ଓକେ, ଏବେ ଅଫର୍ ଚାଲିଛି, ତ ସେଥିପାଇଁ କି ପ୍ରାଇସ୍ ତୁମେ ଦେଖିପାରୁଥିବ 1510 ଟଙ୍କା ଅଛି। ୟା ପ୍ରାଇସ୍ ଆହୁରି କମିକିରି, ଓକେ, ତୁମେ ଯଦି ମୋବାଇଲ ଆପ୍ରୁ କରୁଥିବ, ମୋବାଇଲ ଆପ୍ରୁ ଯଦି ତୁମେ କରୁଥିବ ତାହେଲେ ମୋବାଇଲ ଆପ୍ ଇନଷ୍ଟଲ୍ କରିଦେବ। ଠିକ୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି Adda 24/7 app install କରିବ। ଆପ୍ ଇନଷ୍ଟଲ୍ କରିସାରିଲା ପରେ, ଓକେ, ଫୋନ୍ ନମ୍ବର ଦେଇକି ତୁମେ ରେଜିଷ୍ଟ୍ରେସନ୍ କରିକିରି, ଓକେ, ତ ଷ୍ଟୋରକୁ ଯାଇକିରି, ଓକେ, IBICOକୁ ଆସିକିରି, ଓକେ, ଓଡ଼ିଶା ସିଲେକ୍ଟ କରିବ। ଓଡ଼ିଶା ସିଲେକ୍ଟ କରିବ, Odisha state exam, state exam ପରେ ଓଡ଼ିଶା, ଓଡ଼ିଶା ପରେ, ଓକେ, ତାପରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଷ୍ଟୋରକୁ ଯିବ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବ, ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲା ପରେ ଓକେ, IBICOକୁ ଆସିବ। ତା ଭିତରେ ମୁଁ ତୁମେ ଦେଖିବାକୁ ପାଇବ ସିକ୍ୟୁରିଟି ଆସିଷ୍ଟାଣ୍ଟ, ₹1510 ପ୍ରାଇସ୍ ଅଛି। ମୋବାଇଲ ଯଦି ତୁମେ କରୁଛ, ଆହୁରି ପ୍ରାଇସ୍ କମିକି 1470, ₹1480 ପାଖାପାଖି ପଡ଼ିବ। ଓକେ, ତାକୁ ତୁମେ ଏନରୋଲ୍ କରିବ। ଏନରୋଲ୍ କରିସାରିଲା ପରେ ପେ କରିବ। ପେ କଲା ପରେ ତୁମେ ତାକୁ ମିଳିବ କ'ଣ ଆଧିରେ? ଓକେ, ଆଜି ତୁମେ ଯଦି ଦେଖିବ, ତା ଦେହରେ ଲାଇଭ୍ କ୍ଲାସେସ୍ ରହିବ। ଆ ଦେହରେ କମ୍ପ୍ଲିଟ୍ ସେଟ୍ ପିଲେ 10ଟା ମକ୍ ଟେଷ୍ଟ ରହିବ, ଠିକ୍ ଅଛି? କମ୍ପ୍ଲିଟ୍ 10ଟା ମକ୍ ଟେଷ୍ଟ ରହିବ IB ଆସିଷ୍ଟାଣ୍ଟକୁ ନେଇକି। ଆଉ କ'ଣ ରହିବ ନା ଆ ଦେହରେ ଓକେ, ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିବ। ତୁମକୁ କ୍ଲାସ୍ ସରିଲା ପରେ ତୁମକୁ ଗୋଟେ ଗୋଟେ PDF ମିଳିବ, ଠିକ୍ ଅଛି? ତୁମ ପାଇଁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନିବ। ଓକେ, ସେ ଗ୍ରୁପ୍ ଭିତରେ ତୁମେ ତୁମର ସବୁ ତ କୋଶ୍ଚିନ୍ ପଚାରି ପାରିବ। ତୁମର ଡେଲି ସେଥିରେ ମକ୍ ଟେଷ୍ଟ କରାଯିବ, ସେଥିରେ MCQ practice କରାଯିବ, ଠିକ୍ ଅଛି? ତା ସହିତ ଆଉ କ'ଣ ଦିଆଯିବ ତା ଦେହରେ? ଓକେ, ତା ଦେହରେ ତୁମେ ଯଦି ଦେଖିବ, ଆଜି ତୁମେ ଯଦି ଦେଖିବ ତାହେଲେ ଓକେ, ଏଇ ସାର୍ ମାନେ ବିଭୂତ ସାର୍ ତୁମର କ୍ଲାସ୍ ନେବେ, ଗାୟତ୍ରୀ ମ୍ୟାମ୍ କ୍ଲାସ୍ ନେବେ, ଅମିୟ ସାର୍ ତୁମର ଜୋଗ୍ରାଫି କଭର କରିବେ, ଇକୋନୋମିକ୍ସ କଭର କରିବେ, ଅଶୋକ ସାର୍ ହିଷ୍ଟ୍ରି କଭର କରିବେ, ମୁଁ ତୁମର ଇଂଲିଶ କଭର କରିବି, ମ୍ୟାଥ୍ ତୁମର ମାନସ ସାର୍ କଭର କରିବେ, ଠିକ୍ ଅଛି? ତାପରେ ଆଜିରେ କ'ଣ ରହୁଛି ପିଲେ ଦେଖିଦିଅ ଟିକେ। ଓକେ, ଆଜିରେ କ'ଣ ରହୁଛି? ପୁରା କମ୍ପ୍ଲିଟ୍ ସିଲାବସ୍ କଭର କରାଯିବ, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ରହିବ, ମକ୍ ଟେଷ୍ଟ ରହିବ, କରେଣ୍ଟ ଆଫେୟାର ରହିବ, PDF note provide କରାଯିବ, previous year question paper discussion ରହିବ। ଓକେ, ଆମର ଗାଇଡ଼ ତୁମକୁ କରାଯିବ, ଡାଉଟ୍ ସେସନ୍ ତୁମର କ୍ଲିୟର ମାନେ କଭର କରାଯିବ। ଓକେ, ତାପରେ ଓକେ, ତାପରେ ତୁମେ ଯଦି ଦେଖିବ, ତା ଦେହରେ ତୁମର ସବୁ ତ ସବଜେକ୍ଟ କଭର କରାଯିବ। ତୁମେ ଯଦି ଦେଖୁଛ, ଏଠି ସବଜେକ୍ଟ ଗୁଡ଼ାକ ସବୁ ତ ଏଠି ପ୍ରପରଲି ମେନସନ୍ କରାହେଇଛି। ଓକେ, ତ ଇଂଲିଶ, ମ୍ୟାଥ୍ ଏ ସବୁ ଜିନିଷ ପିଲେ ତୁମର ଆଧିରେ ପ୍ରପରଲି ପୁରା କଭର କରିଦିଆଯିବ, ଠିକ୍ ଅଛି? ସବୁ ଜିନିଷ ପିଲେ କଭର କରିଦିଆଯିବ। ଓକେ, ପୁରା ଡିଟେଲରେ କଭର କରିଦିଆଯିବ। ତ ମୋ ସଜେସନରେ ତୁମେ ଲେଟ୍ କରନି, ଆଜ୍ ସୁନ୍ ଆଜ୍ ପସିବଲ୍, ଠିକ୍ ଅଛି? ମାନେ ସବୁ ଜିନିଷ ତୁମକୁ ଟ୍ରିଟ୍ କରାଯିବ, ଠିକ୍ ଅଛି? ତୁମକୁ ଏଠି ମାନେ ଯେଉଁ ଟାୟାର 1, ଟାୟାର 2, ଠିକ୍ ଅଛି, ସବୁ ପାଇଁ ପୁରା ପ୍ରପର ଗାଇଡ଼ କରିଦିଆଯିବ। ଟାୟାର 1ରେ ଯେଉଁ ତୁମର 100 ମାର୍କ ରହିଲା, ଟାୟାର 2ରେ ଯେଉଁ ତୁମର ଡେସ୍କ୍ରିପ୍ଟିଭ୍ ମାନେ କ'ଣ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ରହିଲା, ସେ ସବୁ ଜିନିଷ ତୁମକୁ ପୁରା ଗାଇଡ଼ କରିଦିଆଯିବ। କେମିତି ଟ୍ରାନ୍ସଲେସନ୍ କରିବ, କେମିତି ରିଟ୍ରାନ୍ସଲେସନ୍ କରିବ, ଓଡ଼ିଆରୁ ଇଂଲିଶ କରିବ କେମିତି, ଇଂଲିଶ ଓଡ଼ିଆ କେମିତି କରିବ, ସବୁ ଜିନିଷ ଉପରେ ପ୍ରାକ୍ଟିସ୍ କରିଦିଆଯିବ ଏଠି। ଓକେ, ଜମା ୱରି ହୁଅନି, ଠିକ୍ ଅଛି? କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ଆମର, କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ଆମର। ଓକେ, ତୁମର IB ଦାୟିତ୍ୱ ଆମର। ଓକେ, ତ ଭରସା ରଖ, ବିଶ୍ୱାସ ରଖ, ଜଏନ୍ କର, ତୁମକୁ ଜବ୍ ଦେବା ଦାୟିତ୍ୱ କମ୍ପ୍ଲିଟ୍ ଆଡ୍ଡାର, ଠିକ୍ ଅଛି? ତ Y933 code use କରିବ। ଓକେ, କିଛି ବି ଇସ୍ୟୁ ଅଛି ତୁମର, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ଡେଫିନେଟଲି ମୁଁ କମେଣ୍ଟ ତୁମକୁ ରିପ୍ଲାଏ ଦେବି। ଓକେ, ରିଗାର୍ଡ଼ିଂ ଇଏରେ ତ ମୋ ସଜେସନରେ ତ ମନ ଦେଇ ପାଠ ପଢ଼ ଆଉ ଇଏ ଜବ୍କୁ ତ ଡେଫିନେଟଲି କ୍ରାକ୍ କର, ଠିକ୍ ଅଛି? ଚାଲ, thank you so much ପିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।